ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସଂଯୁକ୍ତା ଆମ ଚ୍ୟାନେଲ୍ ସଂଯୁକ୍ତା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଭଗବାନଙ୍କ ଦୟାରୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଠିକ୍ ଅଛି। ମୁଁ ଏବେ ଗୋଟେ ଜାଗାକୁ ବାହାରିଛି। ମୁଁ କେଉଁ ଜାଗାକୁ ଯାଉଛି, ସେ ଜାଗା ମୁଁ କହିବି ନେକ୍ସଟ ଟାଇମ୍। ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆସନ୍ତୁ ଯିବା ଏବେ ସେ ଜାଗା। ହାଇ କରିଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଯେଉଁଠିକି ଯାଉଛି କହିଦେଉଛି ଫାଇନାଲି। ଯେହେତୁ ଲକଡାଉନ୍ ସଟଡାଉନ୍ ତ ହେଇଗଲା, ତେଣୁ ମୁଁ ଏବେ ଯାଉଛି ଗାଁକୁ। ଗାଁକୁ ମାନେ ଶାଶୁଘରକୁ ଯାଉଛି। ଆଉ ସେଇଠି ଗଲା ପରେ ଦେଖା, ମାନେ କଥା ହେବି, ମିଶିବି ଆପଣଙ୍କ ସହିତ। ଏବେ ରାସ୍ତାରେ ମାନେ ବହୁତ ବାଟ ଆସିଲା ପରେ ଅଣ୍ଟା ପିଠି ପେନ୍ ହେଲା, ତ ଗୋଟେ ମାନେ ସୁନସାନ ଜାଗାରେ ଛିଡ଼ା ହେଇଛୁ। ଦେଖନ୍ତୁ, ଏଇଠି କେହି ବି ନାହିଁ, ବାସ୍ ଖାଲି ଏମିତି ରାସ୍ତା ହିଁ ଅଛି। ଠିକ୍ ଅଛି, ମୁଁ ଘରକୁ ଗଲା ପରେ ଆପଣମାନଙ୍କ ସାଉଣ୍ଡ ହେଉଛି। ବହୁତ ଟ୍ରକ୍ ଗୁଡ଼ା ଯାଉଛି ହେଲେ ବି ନାଇଁ କି? ହଁ, ଟ୍ରକ୍ ଗୁଡ଼ା ସବୁ ଯାଉଛି କେତେ କେତେ। ଠିକ୍ ଅଛି, ମୁଁ ଆପଣଙ୍କ ସହିତ ପରେ ମିଶୁଛି। Bye bye. Hello friends, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଆସିବା ପରେ ହ୍ୟାଣ୍ଡ ସାନିଟାଇଜର୍ ବି କରିଛି, ହ୍ୟାଣ୍ଡ ୱାଶ୍ ବି କରିଛି। ଆଉ ଆସିକି ଏମାନେ କ'ଣ କରୁଛନ୍ତି ଦେଖନ୍ତୁ। ହାଇ କରିଦେ ଟିକେ, କହୁନୁ ମୁହଁରେ ଟ୍ୟାକ୍ସ ବଢ଼ିଯିବ। ଠିକ୍ ଅଛି, ମୁଁ ଆଜି ଦିନ ସାରା କ'ଣ କରୁଛି ଆପଣଙ୍କ ସହିତ ଆଉ ଟିକେ ପରେ ମିଶୁଛି। Bye bye. Hello friends, ମୁଁ ପୁଣି ଥରେ ଆପଣମାନଙ୍କ ସହିତ ଜଏନ୍ ହେଉଛି। ଏଇଟା ହେଉଛି ମାଛ। ଏଇଟା କି ମାଛ ବୋ? କଉ ମାଛ। କଉ ମାଛକୁ ମୁଁ ଏବେ ଭାଜିବି। ମାନେ ଖାଇକି ଓଳି ମାରୁଥିବ। ନା ଆଲୋ, କେତେ ଜୋର ଫୁଟୁଛି। କଉ ମାନେ ଏଇଟା ଛୋଟ କଉଟା, ଖାଲି ଦିଗଡ଼ି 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 ଏମିତି କରାହେଇଛି। ମୁଁ ତାକୁ ଏମିତି ଏବେ ସବୁ ଗୁଡ଼ାକ ଫ୍ରାଏ କରିବି। ଏବେ ମୋ ମାଛ ଭଜା ସବୁ ହେଇସାରିଛି। ଏବେ ତରକାରୀ ବସେଇବି ମାଛ।
ମୁହଁରେ ପାଇଦେ ନାଇଁ।
ମାଛରେ ଏବେ ମସଲା ପକାଉଛି। କ'ଣ ହେଲା, କ'ଣ ହେଲା? କିଏ
ଖାଉନ।
ବୋତ୍ୟ କ'ଣ ସବୁଯାକ ମାଛ ପାଇଁ ବାଟିଥିଲ କି ମସଲାଟା?
କଣ ବା ଏଠି ଦେଖାଉଛୁ ନା କଣ? ମୁଁ ଦେଖେଇନି।
କେତେ ସୁନ୍ଦର ସଜେଇ ହେଉଛି ବସିକି। ମୋତେ ବି ଏମିତି ଆସୁନି, ନିଜେ ନିଜେ ସେ ଲଗେଇ ପକଉଛି। ମୁଁ ଏମିତି ଲଗେଇଥିଲି, ମୁଁ କେମିତି ଉପରେ ଲଗେଇ ଦେଇଥିଲି, ଭଲ ଦେଖାଯାଉଥିଲା।
ମତେ ତଳେ ଇଚ୍ଛା ହେଲା।
ହାଇ କରିଦିଅ, ହାଇ କରିଦିଅ ସମସ୍ତେ। ମାଛରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକେଇଦେଲି।
ଆଉ ବୋଉ, ମୁଁ ଆସିଲା ଆସିବା ତମ ଭାତ ଆଉ ସନ୍ତୁଳା କରିସାରିଲଣି ନାଇଁ କି? ହାଁ, କଣ ପାଇଁ ମୁଁ ତ ଆସିଲେ କରିଥାନ୍ତି ବୋଲି କହିଲି।
ହଁ, କରିଦେଲି, ତୋର ଡେରି ହବ।
ମୁଁ କହିକି ଗଲି, ମୁଁ ଯାଇଥିଲି କେଉଁଠିକି ନାକର ଚେଞ୍ଜ କରିବା ପାଇଁ। ହଉ, ଏବେ ମୋ ମସଲା ଭଲସେ କଷି ହେଉଛି। ବୋଉ, ମାଛ ପକେଇଦେବି ନା ନା?
ମସଲା ପକେଇବୁ ନା?
ହୁଁ।
ମାଛ ପକେଇକି ଟିକେ ଭାଜିଲେ ସନ୍ତୁଳା ହେଇଯିବ। ଅଳ୍ପ ଗୋଳେଇ ଖାଇବେ ନା, ସନ୍ତୁଳା ବୁଦା କରିଦେଇଛି। ସନ୍ତୁଳାଟା ଦେଖୁନୁ, ମୁଁ ସିଝେଇ ଦଉଛି। ଘାଣ୍ଟିକି ଦେଖିଦେ, ପୁରା ହେଲା ବୋଲି ଚଟଣିଟା ବାଇଗଣ।
ଏଇଟା ତ ତମେ କରିଦେଇଛ। ହେଇଛି। ହୁଁ, ମାଛର ପାଣି ଦେଇ ସାରିଛି। ଗୋଟେ ଢକ୍କନ ଦେଇଦେବେ, ବାସ୍, ଫୁଟିଲେ ମାଛ ରେଡ଼ି। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଆଜି ଦିନ ସାରା କେମିତି କ'ଣ କଟିଲା, ତାପରେ ଆସିଲୁ, ରୋଷେଇ ସରିଲା, ତାପରେ ଖାଇବା ପିଇବା ହେଲା। ତାପରେ କ'ଣ ହେଲା ନା, ସକାଳ 3ଟା, କାଲି ରାତିରେ ଭଲସେ ନିଦ ବି ହେଇନଥିଲା। ତ କ'ଣ କଲି ନା, ସକାଳୁ ଭୋର ଉଠିବାକୁ ପଡ଼ିଲା। ଆଉ ଭୋର ଉଠିକି ରେଡ଼ି ହେଇକି ଆସିଲା ଆସିକି 5ଟା ତ ନାଇଟ୍ କର୍ଫ୍ୟୁ ସରିଲା। ଏମିତି ହେଇକି 6ଟା, 6:30ରେ ବାହାରିଲୁ। ଆଉ ବାହାରିକି ଏଠିକି ଆସିବା ପରେ, କିନ୍ତୁ ବହୁତ ଦିନ, ଗୋଟେ ମାସେ 2 ମାସ ପରେ ଆସିଲୁ। ଆଉ ଆସିବା ପରେ ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ଖାଇକି ଶୋଇଯାଇଥିଲି। ଆଉ ସମସ୍ତେ ଶୋଇଥିଲୁ। ଆଉ ଏବେ ଯାଉଛି, ଏବେ ସନ୍ଧ୍ୟା ଟାଇମ୍ ହେଲାଣି। ଏବେ ସନ୍ଧ୍ୟା ଧୂପ ଦେଲି। ଆଉ ଧୂପ ଦେଇସାରିବା ପରେ ଏବେ ରାତି ପାଇଁ ଯାହା ଡିନର୍ କରିବାର ଅଛି, ରୁଟି କରିବି ଆଉ ସନ୍ତୁଳା ଅଛି। ଆଉ ବାକି ଦେଖିବା କ'ଣ କହୁଛନ୍ତି ବୋଉ, ସେଇଟା କରିବି। ଆଉ ଏମିତି ହେଇକି ଆଜି ଦିନଟା ଚାଲିଲା। ଆଶା କରୁଛି ଆଉ ରାତିକି ଭାବୁଛି ବଢ଼େଇବି ନା ବଢ଼େଇବିନି କହିକି, କାହିଁକିନା ପସିବୁଲ୍ ହେଉନି ମୁଁ ଭିଡ଼ିଓ କରିବା ପାଇଁ, ବୁଝ। ଠିକ୍ ଅଛି, ଆଜି ପାଇଁ ଏତିକିରେ ହିଁ ରଖୁଛି। ଆଉ ଆଜି ଏମିତିରେ ହିଁ ଦିନଟା ଗଲା, ଭଲ ଭଲରେ ହିଁ ତ ଯାଇଛି ଅବଭିୟସଲି। ଆଉ ଆଗକୁ ବଢ଼େଇବିନି ଭାବୁଛି ଭିଡ଼ିଓ, ଏତିକିରେ ହିଁ ରଖିଦେବି। ଆଜି ଯାଇଥିଲି, ଆଜି କ'ଣ ନା ଆଜି ଯାଇଥିଲି ଏଇଟା ଚେଞ୍ଜ କରିବା ପାଇଁ। ଆସିଥିଲା ନେକ୍ସଟ ମନ୍ଥରେ ଚେଞ୍ଜ କରିଥିଲି, ବଟ୍ ସେଇଟା କ'ଣ ହେଲା ନା, ସେ ଯେଉଁ ଷ୍ଟାର୍ ଟାଇପ୍ର ଥିଲା, ଟିକେ ଡିଜାଇନ୍ ବାଲା ଥିଲା, ତ ସେଗୁଡ଼ାକ ସବୁ ଓପେନ୍ ଓପେନ୍ ହେଇଗଲା। ତ ସେଥିପାଇଁ ସେଇଟା ସବୁ ବାଧ୍ୟ ହେଇକି ଆସିଲି। ଏଇଟା ଗୋଟେ ସିମ୍ପଲ୍ଟା ଚେଞ୍ଜ କରିକି ଆସିଲି। ଭାବିଲି ସେଇଠି ଭିଡ଼ିଓ କରିବି ବୋଲି, ବଟ୍ ବହୁତ ଗହଳି ହେଇଥିଲା ନା, ତ ସେଥିପାଇଁ ଭଲ ଲାଗିଲାନି ନିଜକୁ ବି ଯେ ଗହଳିରେ ମାସ୍କ ଫାସ୍କ ବାହାର କରିକି ତାପରେ କାହାର ଭିଡ଼ିଓ କଲେ କିଏ କ'ଣ ଭାବିବ, ତାର ପରମିସନ୍ ବି ନେବାକୁ ପଡ଼ିବ। ତାପରେ ମୁଁ ଏଠି ଯେହେତୁ ଗାଁ ବୋହୂ ପିଲା, ତ ସେଥିପାଇଁ ମୁଁ ଏସବୁ ଭିଡ଼ିଓ ଫିଡ଼ିଓ କିଛି କଲିନି ଆଉ ସେମିତି ହିଁ ଆସିଗଲି। ଆଉ ତାପରେ ବହୁତ ଗହଳି ଥିଲା। ବର୍ତ୍ତମାନ ଯେଉଁ ପ୍ରକାର ସିଚୁଏସନ୍ ହେଲାଣି କୋରୋନାର, ଭାବିଲେ ହିଁ ତ ଡର ଲାଗୁଛି। ବଟ୍ ନ ଡରିକି ସାହସର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ କ'ଣ କହିବି, ଆଉ ସମସ୍ତେ ତ ଜାଣିଛନ୍ତି କରୋନା ପାଇଁ କ'ଣ କ'ଣ ସବୁ ସଚେତନ ହେବାକୁ ପଡ଼ୁଛି। ଭଗବାନ କରନ୍ତୁ ଜଲ୍ଦି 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 ଠିକ୍ ହେଇଯାଉ, ଏସବୁ ଖରାପ ସମୟ ଜଲ୍ଦି ପଳଉ। ଦେଖାଯାଉ କ'ଣ ହେଉଛି। ବହୁତ ଖରାପ ସିଚୁଏସନ୍ ଚାଲିଛି। ଆଉ କ'ଣ କହିବି, କିଛି ଭଲ ବି ଲାଗୁନି। ବଟ୍ ଗାଁକୁ ଆସିଲା ପରେ ଟିକେ ଏପଟ ସେପଟ ହେଇକି, ଗାଁରେ କାମ ପତ୍ର ଏପଟ ସେପଟ ହେଇକି, ଘରେ ତାପରେ ସବୁ ମିଶିକି ତ ରହିଲା ପରେ ମାଇଣ୍ଡ ଟିକେ ଏପଟ ସେପଟ ହେଉଛି, ଡାଇଭର୍ଟ ହେଇଯାଉଛି। ସେଇଠି କ'ଣ, ସେଇଠି ଆମେ ତିନି ଜଣ କେତେ ଗପିବୁ, କେତେ କ'ଣ କରିବୁ? ତ ସେଥିପାଇଁ ଲକଡାଉନ୍ ହେଇଛି, କିଛି ତ କାମ ନାହିଁ କହିକି ବାଧ୍ୟ ହେଇକି ଗାଁକୁ ଆସିଲୁ ଭାରି। ଆଉ କ'ଣ କହିବି, ଆଉ ରାତିକି ତ ଭିଡ଼ିଓ ଭାବୁଛି ବଢ଼େଇବିନି ବୋଲି, ଦେଖାଯାଉ କ'ଣ ହେଉଛି। କିଏ ଆସିଥିଲା ଗୋଟେ? ହଁ ଫ୍ରେଣ୍ଡସ୍, ଆଉ ଭାବୁଛି କାଲି ଗୋଟେ ଆମର ମାନେ ଶାଶୁ ଯିଏ, ମା ବୋଉ ଯିଏ, ସେ ଗଛପତ୍ର ପାଇଁ, ଗଛପତ୍ର ମାନେ ତାଙ୍କର ପୁରା ଜୀବନ। ମାନେ ଗୋଟେ ଗଛଟେ ଯଦି ମରିଯିବ, ସେ ବହୁତ କାନ୍ଦନ୍ତି, ବହୁତ ମାନେ ବହୁତ କାନ୍ଦନ୍ତି, ଯେମିତି ଲାଗେ ତାଙ୍କୁ ମୋ ଛୁଆର କିଛି ଗୋଟେ ହେଇଗଲା ବୋଲି କହିକି। ତ ଏତେ ସୁନ୍ଦର ବଗିଚା କରିଛନ୍ତି, ମୁଁ କାଲି ସେଇ ଜିନିଷଟା ସେୟାର କରିବି। ଆଉ କାଲି ଆମର ମାନେ ଘରର ଯେଉଁ ଅଛି କିଚେନ୍ ଗାର୍ଡ଼େନ୍, କିଚେନ୍ ଗାର୍ଡ଼େନ୍ ବି କରିଛନ୍ତି, ପ୍ଲସ୍ ବହୁତ ସାରା ଫୁଲ ଗଛ ବି ଲଗେଇଛନ୍ତି। ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ସେ ଜିନିଷଟା ଗୋଟେ ସେୟାର କରିବି। ଆଉ ଦେଖାଯାଉ, ଆଗକୁ ଆଗକୁ ବହୁତ ସାରା ନୂଆ ଭିଡ଼ିଓ ଆଣୁଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତ ମୋତେ ଏନକରେଜ୍ ମିଳିବ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ ବାଏ।